Hi everyone, welcome back to my YouTube channel and welcome back to my vlog. So ଆଉ ଗୋଟେ another fresh vlogରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଯେମିତିକି ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭ୍ଲଗ୍ରେ କହିଥିଲି କି ଆମେ ଯାଇଥିଲୁ ବାଲିଯାତ୍ରା ଦେଖି, ଆମେ କ'ଣ ଆଣିଲି ସେଥିରୁ ଜିନିଷ କିଛିଟା ଦେଖାଇବା ପାଇଁ। ଯେହେତୁ ମୁଁ ଛୋଟ ଛୋଟ ଜିନିଷ କିଛି ମୋତେ ଯେଉଁଟା ପସନ୍ଦ, କାରଣ ଏତେ ବାଟରୁ ଜିନିଷ କିଣିକି କ୍ୟାରି କରିକି ଆଣିବା ବି ପସିବଲ୍ ନୁହେଁ। ସୋ ସେଥିପାଇଁ ଯାହା କିଛି ମୋତେ ଭଲ ଲାଗିଲା ଯେତିକି ଟାଇମ୍ରେ ଯାହା ବି ଦେଖିଲି, ସୋ ସେଥିରୁ କିଛିଟା ଆଣିଛି, ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ମୁଁ କହିଲି ଜିନିଷ ତ ଯାହା କିଛି ଅଳ୍ପ ଆଣିଛି, ସେଇଟା କ'ଣ ଗୋଟେ ଭିଡ଼ିଓରେ କରିବି। ଦେନ୍ ଆଜି ପ୍ଲାନିଂ ଅଛି କୁଆଡ଼େ ଯିବା ପାଇଁ, ସୋ ସେଥିପାଇଁ ଭାବିଲି କି ଏଇ ଭ୍ଲଗ୍ରେ ହିଁ ଆଡ଼୍ କରିଦେବି। ସୋ ଫାଷ୍ଟ ଆଗ ମୁଁ ଆପଣମାନଙ୍କୁ ଜିନିଷ ଗୁଡ଼ା ଦେଖାଇ ଦେଉଛି, ଦେନ୍ ଆମେ ବାହାରିବୁ ଯିବା ପାଇଁ ଗୋଟେ ଜାଗାକୁ। ସୋ ଏବେ ତ ଲଞ୍ଚ ଟାଇମ୍ ହେଇଗଲାଣି, ଆକ୍ଚୁଆଲି ଆମେ ଲଞ୍ଚ କରିକି ହିଁ ବାହାରିବୁ, କାରଣ ଆମେ ଯେଉଁଠିକି ଯାଉଛୁ ସେଠି ସନସେଟ୍ଟା ହିଁ ଦେଖିବା ପାଇଁ ବହୁତ ଭଲ। ସୋ ସେଥିପାଇଁ ସେ ଏବେ ଲଞ୍ଚ କରିସାରିଲେଣି। ଆଣ୍ଡ ମୁଁ ସବୁବେଳେ ତ ମୋ ହାତ ରନ୍ଧା ରୋଷେଇ ଖାଉଛି, ତ ସେଥିପାଇଁ ମୁଁ କହିଲି କି ଆଜି ମୋତେ ବାହାରେ ଖୁଆଇବ। ଏମିତିରେ ବି ଯେବେ ଇଚ୍ଛା ହୁଏ ଯାଉ ବାହାରକୁ, ସେମିତି କିଛି ନାହିଁ, ବଟ୍ ଆଜି ମୋର ଇଚ୍ଛା ହେଲା, କହିଲି କି ତୁମେ ଖାଅ, ମୁଁ ମୋର ବାହାରେ ଖାଇବି। ସୋ ସେଥିପାଇଁ ମୁଁ ଲଞ୍ଚ କରିନି, ସେ କରିସାରିଲେଣି। ଆଣ୍ଡ ମୁଁ ଆପଣମାନଙ୍କୁ ଫାଷ୍ଟ ଦେଖାଉଛି କି କ'ଣ କ'ଣ ମୁଁ ସବୁ ଆଣିଥିଲି ବାଲିଯାତ୍ରାରୁ, ଦେନ୍ କଣ୍ଟିନ୍ୟୁ କରିବା ବ୍ଲଗ୍, ଆମେ କୁଆଡ଼େ ଯାଉଛୁ କ'ଣ। ସୋ ଚ୍ୟାନେଲରେ ଏମିତି ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ। ଆଣ୍ଡ ଯେଉଁମାନେ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ସୋ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, let's go. Show ଆପଣମାନଙ୍କୁ ମୁଁ ଫାଷ୍ଟ ଦେଖାଉଛି ଯେଉଁଟା ମୁଁ ବାଲିଯାତ୍ରାରୁ ଆଣିଥିଲି, ପଛପଟେ ମୋର ଦେଖିପାରୁଥିବେ ବ୍ୟାଗ୍ରେ। ସୋ ଏଇ ଅଛି ହାର୍ଟଟା, ଯେଉଁଟାକି ମୁଁ କିଣିକି ଆଣିଥିଲି ବାଲିଯାତ୍ରାରୁ। ଆଣ୍ଡ କେମିତି ଲାଗୁଛି କମେଣ୍ଟ କରି କହିବେ। ମୋତେ ଏ ହାର୍ଟ ବହୁତ ହି ପସନ୍ଦ, ସେତେ ବାଟରୁ ମୁଁ ଆକୁ ସାଇତିକି ଧରିକି ଆସିଲି, because ବ୍ୟାଗ୍ରେ ଭର୍ତ୍ତି କରିକି ଆଣିଥିଲି, କାଳେ ଖରାପ ହେଇଯିବ କି କ'ଣ ବୋଲି। ମୋତେ ଭଲ ଲାଗିଲା, ତ ମୁଁ ଧରିକି ଆଣିଲି। ଆଣ୍ଡ ବହୁତ ହି ବଡ଼ ଟେଡି ବି ଗୋଟେ ଦେଖିଥିଲି, ସେଟାକୁ ଧରିକି ଆସିବା ପାଇଁ ପସିବଲ୍ ନଥିଲା, ସେଥିପାଇଁ ମନା କଲେ ଇଏ, ନହେଲେ ପ୍ରାଇସ୍ ଅନୁସାରେ ବହୁତ ଭଲ ଥିଲା ସେଇଟା ଆଣିବା ପାଇଁ। ଏଇଟା କେମିତି ଲାଗୁଛି ନିହାତି ଭାବରେ କହିବେ। ଆଣ୍ଡ ସେକେଣ୍ଡ ଥିଙ୍ଗ, ଏଇଟା ଗୋଟେ ଆଣିଛି ଟିଆ, ଯେଉଁଟାକି ଆଗକୁ ମୋର ଆସୁଛି ବର୍ଥଡ଼େ। ଆଣ୍ଡ ଏଇଟା ଲାଇଟ୍ ବି ଲାଗୁଛି, ଦେଖନ୍ତୁ। ମୋ ବର୍ଥଡ଼େ ଯେହେତୁ ଆସୁଛି, ସୋ ମୋ ବର୍ଥଡ଼େରେ ଏଇଟା ପିନ୍ଧିବି। ସେଟା ବହୁତ ଭଲ ଲାଗିଲା ମୋତେ, ଯେତିକି ଭଲ ଲାଗିଲା ଏଇଟା ଯେଉଁ ଲାଇଟ୍ ଲାଗୁଥିଲା ଆକ୍ଚୁଆଲି ରାତିରେ, ୟାଙ୍କୁ ବହୁତ ଭଲ ଲାଗିଲା। କହିଲେ କି ଯଦି ତୁମର ଇଚ୍ଛା ଅଛି ତାହେଲେ ନିଅ। ସୋ ସେ ଏଇଟା ମୋତେ କିଣିକି ଦେଲେ। ଆଣ୍ଡ ଥାର୍ଡ଼ ୱାନ୍ ହେଉଛି, ଆକ୍ଚୁଆଲି ସବୁ ପ୍ୟାକିଂ କରିସାରିଲିଣି, କାରଣ ଆମେ ଯିବୁ, ଯେହେତୁ ଆମର ଆନିଭର୍ସରୀ ଆସୁଛି, ସୋ ଆମେ ଗାଁକୁ ଯିବୁ, ସେଥିପାଇଁ ମୁଁ କିଛିଟା ଜିନିଷ ଏଥିରୁ ପ୍ୟାକିଂ କରିଦେଇଛି। ଆଣ୍ଡ ଥାର୍ଡ଼ ୱାନ୍ ହେଉଛି ଏଇ ଚୁଡ଼ି ଦୁଇଟା, ଆଙ୍କଲ୍ ଦୁଇଟା ଆଣିଲି। କେମିତି ଲାଗୁଛି ନିହାତି କହିବେ। ଏଇଟା ୟାଙ୍କର ଚଏସ୍ ଥିଲା, ଆକ୍ଚୁଆଲି ମୁଁ ଆଉ ଗୋଟେ ବାଛିଥିଲି, ବଟ୍ ୟାଙ୍କୁ ଏଇଟା ଭଲ ଲାଗିଲା, ସୋ ସେ କହିଲେ କି ଏଇଟା ନେବା ପାଇଁ। ଟିକେ ପିନ୍ଧିଦିଏ, କେମିତି ଲାଗୁଛି। ବହୁତ ହି ବଡ଼ ବଡ଼ ହେଇଛି, ତାଙ୍କୁ ଗୋଟେ ଗୋଟେ ବି କ୍ୟାରି କରିକି ପିନ୍ଧିପାରିବେ। ବହୁତ ସୁନ୍ଦର ଲାଗୁଛି। ଆଣ୍ଡ ଏଥିରେ ଅଛି ବି ଚୁଡ଼ି, ଏଇଟା ଚାରିଟା ପିସ୍, ତ ଏଇଟା ବି ଭଲ ଲାଗିଲା, ସେଥିପାଇଁ ଆଣି ପକେଇଛି ଡେଲି ୟୁଜ୍ କରିବା ପାଇଁ। ଏଇଠି ଅଛି କିଛି ଫୁଲଦାନୀ, ଯେଉଁଟାକି ମୁଁ ଆଣିଛି ବାଲିଯାତ୍ରାରୁ। ଆକ୍ଚୁଆଲି ମୁଁ ଛଅଟା ପିସ୍ ଆଣିଛି, ଛଅଟା ପିସ୍ କେମିତି ଲାଗୁଛି କହିବେ। ଏଥିରୁ ମୁଁ ଦୁଇଟା ପିସ୍ ରଖିବି ଝାରସୁଗୁଡ଼ାରେ, ଆଣ୍ଡ ଆଉ ଚାରିଟା ପିସ୍ ଧରିକି ଯିବି ଗାଁକୁ ତାକୁ ସଜେଇବା ପାଇଁ। କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ଇଏ ତିନିଟା ମୋର ସବୁଠୁ ଏଇଟା ଫେଭରେଟ୍, ମୋତେ ଏଇଟା ହିଁ ସବୁଠୁ ବହୁତ ହି ଭଲ ଲାଗେ। ଆଣ୍ଡ କ'ଣ ଆଣିଲି ଆଉ ଆପଣମାନଙ୍କୁ ଦେଖାଉଛି। ଆଣ୍ଡ ଏଇଟା ଆଣିଛି ଗୋଟେ ମଙ୍ଗଳସୂତ୍ର, ଯେଉଁଟାକି ଛୋଟଟା, ବହୁତ କ୍ୟୁଟ୍ ଲାଗିଲା, ତ ସେଥିପାଇଁ ଆଣିଛି।
ବହୁତ ସୁନ୍ଦର ଲାଗୁଛି। ମୁଁ ତ ପିନ୍ଧିବିନି, ବୋଉଙ୍କ ପାଇଁ ଏଇଟା ଆଣିଛି। ଆଣ୍ଡ ଇଏ ହେଉଛି ଛୋଟ ଛୋଟ ଇୟରିଙ୍ଗସ୍ ଦୁଇଟା ବି ଆଣିଛି। ଆକ୍ଚୁଆଲି ବୋଉ ଆମର ନା, ସେ ଭଲ ପାଆନ୍ତି ଏଗୁଡ଼ା ପିନ୍ଧିବା ପାଇଁ। ସେ ସୁନା ରଖିଦେବେ ବରଂ ଏଗୁଡ଼ା ପିନ୍ଧିବେ, ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ଦେଖିଲେ। ଗୋଟେ ଗଲେ ସେମିତି ପିନ୍ଧିବେ ଅର୍ଣ୍ଣାମେଣ୍ଟସ୍, ସେମିତି କିଛି ନାହିଁ, ବଟ୍ ଡେଲି ୟୁଜ୍ କରିବା ପାଇଁ ତାଙ୍କୁ ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ସୋ ଏଇଟା ଆଣିଛି। ଏତିକି ଥିଲା ଜିନିଷ, ଏତିକି ହିଁ ଧରିକି ଆଣିଛି, ଆଉ ବେଶୀ କିଛି ଜିନିଷ ଆଣିନି। ଏତେ ବାଟରେ ଆଣିବା ପସିବୁଲ୍ ନଥିଲା। ଇଏ ତଥାପି କହିଲେ କି ଗୋଟେ ଜିନିଷ ହେଇଗଲାଣି, କେମିତି ନେବା କ'ଣ? ଯେହେତୁ ଆମେ ଟ୍ରେନ୍ରେ ବି ଆସିଲୁ, ବ୍ୟାଗ୍ ନେଇଥିଲୁ ଗୋଟେ ବ୍ୟାଗ୍, ତ ସେଥିରେ ଭର୍ତ୍ତି କରିକି ପୁଣି ଟ୍ରେନ୍ ରସ୍ ଥିବ କି କ'ଣ, ସେଥିପାଇଁ ଏତିକି ଜିନିଷ ଆଣିଲୁ। ସେ ଏବେ ଖାଇସାରିଲେଣି, ଟାଇମ୍ ବି ହେଇଗଲାଣି। ଏବେ ଚାଲନ୍ତୁ ଯିବା ବାହାରିକି, ଯେଉଁଠିକି ଆମେ ଯାଉଥିଲୁ ଆମ ଡେଷ୍ଟିନେସନ୍, ସେଠିକି ଯିବା। ତ କେମିତି ଲାଗିଲା ମୋ ସବୁ ଜିନିଷ ଯାହା ବି ଆଣିଛି ବାଲିଯାତ୍ରାରୁ, ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ। ଏତିକି ଜିନିଷ ହିଁ ମୁଁ ଆଣିଛି ବାଲିଯାତ୍ରାରୁ। ତ ଚାଲନ୍ତୁ ଯିବା, ବାହାରିବା। ଗାଇସ୍, ଆମେ ଏବେ ବାହାରିଲୁ ରେଡ଼ି ହେଇକି ଗୋଟେ ଜାଗାକୁ ଯିବା ପାଇଁ। ଗୋଟେ ଜାଗାକୁ ମିନ୍ସ ଏଇଠୁ କେତେ କିଲୋମିଟର ଡିଷ୍ଟାନ୍ସ ହେବ? 35 କିଲୋମିଟର୍ସ ହେବ। ଆଉ ସେଇଠି ତାଙ୍କର ସୁଜ୍ ପିନ୍ଧୁଛନ୍ତି। ସୋ ଡେରି ନକରି ଚାଲନ୍ତୁ ଯିବା, ପୁଣି ଲଞ୍ଚ କରିକି ବାହାରିବାକୁ ପଡ଼ିବ। So let's go. ସାଙ୍ଗମାନେ, ଏବେ ଆସିକି ପହଞ୍ଚିଗଲୁ ହୋଟେଲରେ ଲଞ୍ଚ କରିବା ପାଇଁ। ସେ ରୁମ୍ରେ କରିକି ଆସିଛନ୍ତି। ଆଣ୍ଡ ମୋତେ ଟିକେ ଆଜି ଘର ଖାଇବା ଖାଇବା ପାଇଁ ଇଚ୍ଛା ହେଲାନି। ମୋ ହାତ ରନ୍ଧା ସବୁବେଳେ କେତେ ଖାଇବି, ଖାଇ ଖାଇ ବୋରିଂ ହେଇଯାଇଥିଲି। ତ ଆଜି ଟିକେ ଇଚ୍ଛା ହେଲା ବାହାର କରିକି ଆସି ଖାଇବି। କ'ଣ ପଡ଼ିଲା ଏଇଟା? ତ ଏବେ ଖାଇଦେବା ମୋର ଫେଭରେଟ୍ ଭେଜ୍ ବିରିୟାନୀ ଗୋଟେ, ଦେନ୍ ବାହାରିବା। ଆମେ ଯେଉଁଠି ଯାଉଛୁ ସେଟା ତ ଆକ୍ଚୁଆଲି ନାହିଁ, ପ୍ଲେସ୍ଟା ଭଲ। ଆଉ ସନସେଟ୍ ଦେଖିବା। ଆଣ୍ଡ ଏଇ ହୋଟେଲର ଇଣ୍ଟେରିୟର ବହୁତ ବି ଭଲ ଅଛି। Let's C, ମୁଁ ଆପଣମାନଙ୍କୁ ଦେଖାଉଛି। ଏମିତି ହେଇଛି ପୁରା କାଠରେ, ବାଉଁଶ, ସରି, କାଠ ନାହିଁ, ବାଉଁଶରେ। ତ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଏମିତି ସବୁ ହେଇଛି। ଆଉ ଏଇଠି ଆମର ମିଷ୍ଟର ବସିଛନ୍ତି ଏଇ ତଳେ। କ'ଣ ହେଲା?
9ଟା।
ଗାଇଜ, ଆମର ଆସିଗଲା ବିରିୟାନୀ, ଖାଇବା ଚାଲିଛି। ଡ୍ୟାନ୍ସ କର। ଦେଖନ୍ତୁ ଆପଣମାନେ, କେମିତି ତାଙ୍କ ଡ୍ୟାନ୍ସ କରୁଛନ୍ତି। କ୍ୟାମେରାଟା କ୍ୟାପଚର କରିପାରିଲେ ବ୍ଲର୍ ହେଇଯାଉଛି।
ଟିକେ ସୂର୍ଯ୍ୟାସ୍ତ ତ ଭଲ ଲାଗିବ, କ୍ୟାମେରା କଣ ଲାଗୁଛି ଏଇଠୁ ଚାରିଟା 5ଟା ଆସିବ।
ତ ବର୍ତ୍ତମାନ ଫାଇନାଲି ଆମେ ଏତେ ଖରାରେ ଆସିକି ପହଞ୍ଚିଗଲୁ ରାମପେଲା ବ୍ରିଜରେ। It's Rampela Bridge and ୟାକୁ ଦେଖନ୍ତୁ।
ଏଇଟା ମନ୍ଦିର ଅଛି। ବୁଢ଼ୀ ନାଥ। ଭାଙ୍ଗି ଯାଇଛି ନା? ଏଇଠୁ ବ୍ରିଜ ଭଲ ଲାଗୁଛି।
ଆମେ କୋଉଠି ଓହ୍ଲେଇବା?
ଯୋଉଟା ଭଲ ଏଇଟା।
Welcome destination ହଉଛି ଏଇଟା।
Destination is on the right.
Right. ଏଇଠି ଠାକୁର ଅଛନ୍ତି। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ଏବେ ପହଞ୍ଚିଗଲୁ ରାମପେଲା ବ୍ରିଜରେ। ଆଣ୍ଡ ଏତେ ଡଷ୍ଟ ଆସିଲା ବେଳେ ଦେଖନ୍ତୁ, ମୁଁ ପୁରା ଭୂତ ହେଇଯାଇଛି।
ମସ୍ତ ଗୋଟେ ଲଞ୍ଚ କରିକି ଆମେ ଆସିକି ପହଞ୍ଚିଗଲୁ ରାମ୍ପେଲା ବ୍ରିଜରେ। ବସିଛୁ ଟିକେ ଏଠି, ଫଟୋ ଉଠେଇବୁ, ରିଲ୍ସ କରିବୁ। ଟାଇମ୍ ଏବେ ହେଇଛି 3ଟା। ସାଙ୍ଗମାନେ, ଆମେ ଆସିକି ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ।
ପାଣିରେ ଡେଇଁଲେ ଲୋକମାନେ ବଞ୍ଚିଯିବେ।
ଏଇଠି ଅଛନ୍ତି, କେଉଁ ଠାକୁର ଅଛନ୍ତି?
କିଏ ମୁଁ ଜାଣିନି ତ।
ଆମେ କିଛି ଜାଣିନୁ ୟାଙ୍କ ବିଷୟରେ, କ'ଣ କହିବୁ। ବଟ୍ ପାଣିରେ ଅଛନ୍ତି।
ଏ ସବୁବେଳେ ବୁଢ଼ୀ ନା।
ଯିବା ପାଇଁ କରିବା କଥା ବାଟ ନା।
ହୁଁ, ସବୁବେଳେ ବୁଢ଼ୀ ନା ସେମିତି।
ଏଇଠି ସେପଟେ ଦେଖ, ଡଙ୍ଗା ଅଛି। ଡଙ୍ଗା।
ଯିବା କୁଆଡ଼େ? ସେ ମୁଣ୍ଡ ବୁଲା।
ଯିବା ବୁଲିକି ଆସିବା ପରେ।
ଚାଲ, ଖରାଟା କଣ କରିବା ବୁଲା।
ବହୁତ ହି ବଡ଼ ବ୍ରିଜ ଦେଖନ୍ତୁ, ପୁରା ଲମ୍ବା ବ୍ରିଜ, ପୁରା ଲମ୍ବା। ସବୁଆଡ଼େ ପୁରା ପାଣି ପାଣି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଧୀରେ ଧୀରେ ଲୋକ ଆସିଲେଣି ଗାଡ଼ିରେ। ଆଉ ଟିକେ ପରେ ବି ବହୁତ ରସ୍ ହେଇଯାଏ ଏଠି। ଇଏ ଯାହା କହୁଥିଲେ, କାରଣ ଇଏ ଆଗରୁ ଏଠିକି ଆସିଥିଲେ, ମୋର ଏଇଟା ଫାର୍ଷ୍ଟ ଟାଇମ୍। ଆପଣ କୁହନ୍ତୁ, ଆପଣଙ୍କୁ ଏତେ ବାଟ ଗାଡ଼ି ଚଲେଇ କେମିତି ଲାଗିଲା?
ପୁରା ଡର।
ତ ଆଉ ଟିକେ ଟାଇମ୍ ଆମେ ରହିବୁ ଏଠି, ଯିବୁ ଆଗ ଆଡ଼େ, କ'ଣ ଟିକେ କ'ଣ ରିଲ୍ସ କରିବୁ, ଦେନ୍ କରିକି ବାହାରିବୁ ପୁଣି ଝାରସୁଗୁଡ଼ା। ତମେ କ'ଣ କିଛି କହୁନ ବ୍ଲଗ୍ରେ, କୁହ। ସରିଲା ରିଲ୍ସ ଫଟୋ ଉଠା, ଆମେ ଏବେ ବାହାରିବୁ ଝାରସୁଗୁଡ଼ା। ତ ଚାଲନ୍ତୁ ଯିବା, ଟାଇମ୍ ହେଇଗଲା ଏଠି ବହୁତ,
ଏବେ ଦେଢ଼ ଘଣ୍ଟା ହେଇଗଲା।
ଦେଢ଼ ଘଣ୍ଟା ହେଇଗଲା। ଚାଲନ୍ତୁ ଜଲ୍ଦି ଯିବା।